ଆଜି ହେଉଛି ସଣ୍ଡେ। ସଣ୍ଡେରେ ଘରେ କିଛି ସ୍ପେଶାଲ ଆମିଷ ହେବ ହିଁ ହେବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଟି ହାଣ୍ଡି ଚିକେନ୍, ତା ପୁଣି ଅଲଗା ପ୍ରକାରରେ। ନମସ୍କାର, welcome to my YouTube channel Odia YouTuber Lipsa. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଟି ହାଣ୍ଡି ଚିକେନ୍। ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ବନେଇବା ଚିକେନ୍। ପ୍ରଥମେ ଆମେ ଚିକେନକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ମସଲା ଗୋଳେଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ ଦେବା, 2 ବଡ଼ ଚାମଚ ଦହି ଦେବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଆଉ ଅଦା ରସୁଣ ପେଷ୍ଟ 3 ବଡ଼ ଚାମଚ ଦେବା। ଦେଇକି ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଏଥିରେ ମୁଁ କିଛି ସୋରିଷ ତେଲ ଦେବା ପାଇଁ ଗ୍ୟାସରେ ଗରମ କରିନେଇଛି। ଦେଖନ୍ତୁ, 2 ବଡ଼ ଚାମଚ ସୋରିଷ ତେଲ ମୁଁ ଗରମ କରିନେଇଛି। ଏ ତେଲକୁ ଆମେ ଚିକେନରେ ଦେଇକି ଚିକେନକୁ ଗୋଳେଇକି ଆମେ ଅଧଘଣ୍ଟା ପାଇଁ ଢାଙ୍କିକି ରଖିଦେବା। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ ଗ୍ୟାସ୍ ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ ମାଟି ହାଣ୍ଡି ବସେଇବା। ହାଣ୍ଡିକୁ ତାତିବା ପାଇଁ ଛାଡ଼ିଦେବା। ଏବେ ଆମର ହାଣ୍ଡି ତାତିଗଲାଣି। ଆମେ ଏବେ ତେଲ 2 ଚାମଚ ଦେବା। ଯେହେତୁ ଆମେ ଚିକେନରେ ତେଲ ଦେଇଛନ୍ତି, ଏଠି ବହୁତ ଅଳ୍ପ ତେଲ ଦେବା। ଏବେ ଆମର ତେଲ ଗରମ ହେଇଛି। 2ଟା ତେଜପତ୍ର ଦେବା, 2 ଖଣ୍ଡ ଡାଲଚିନି ଦେବା, 2ଟା ଅଳେଇଚ ଦେବା, କିଛି ଶୁଖିଲା ଲଙ୍କା ଦେବା, କୁ ହାଲକା ଭାଜି ନେବା। ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବେ ଲାଲ କରି ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଲାଲ ହେଇଯାଇଛି। ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଗୋଳେଇ ରଖିଥିବା ଚିକେନକୁ ଦେଇକି ଭଲ ଭାବେ କଷି ନେବା। ଏବେ ଆମେ ଭଲ ଭାବେ କଷି ନେବା। ଏବେ ଆମେ କିଛି ସମୟ ପାଇଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନରୁ କିଭଳି ଭାବରେ ପାଣି ବାହାରିଛି। ଏଇ ପାଣିଟି ମରିଲା ପର୍ଯ୍ୟନ୍ତ ଆମେ କଷିବା। ଏଇ ପାଣି ରହିଲେ ଚିକେନ ଟେଷ୍ଟ ବିଲକୁଲ ଭଲ ହେବନି। ପୁଣି ଆମେ କିଛି ସମୟ ପାଇଁ ଢାଙ୍କିଦେବା। ଏବେ ଆମେ 2 ମୁଣ୍ଡା ରସୁଣ ଦେଇଦେବା। ଦେଇକି ହାଲକା ଚଲେଇ ନେବା। ଏବେ ଆମର ପ୍ରାୟ କଷି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଚିକେନ୍ ମସଲା, କିଛି କସ୍ତୁରୀ ମେଥି ଦେଇକି ଭଲ ଭାବେ କଷି ନେବା। ଏବେ ଆମର କଷା ଭଲ ଭାବେ ହେଇଯାଇଛି। ମୁଁ ପୂର୍ବରୁ ଆଳୁ ଭାଜିକି ରଖିଥିଲି। ଏବେ ଆମେ ଏଇ ଆଳୁ ଭଜାକୁ ଦେଇଦେବା। କିଛି ସମୟ ପାଇଁ କଷି ନେବା। ଆଳୁକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆଳୁ ଚିକେନ୍ ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଆମର ଚିକେନ୍ ଭଲ ଭାବେ କଷି ହେଇଯାଇଛି। ମୁଁ ମୁଁ ସେପଟରେ ଗ୍ୟାସ୍ରେ କିଛି ପାଣି ଗରମ କରିନେଇଛି। ଏବେ ଆମେ ସେଇ ଗରମ ପାଣିକୁ ଏଇ ଚିକେନରେ ଦେଇଦେବା। କିଛି ସମୟ ଗ୍ୟାସ୍କୁ ହାଇରେ ରଖି ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍। ଲାଷ୍ଟରେ କିଛି ଧନିଆ ପତ୍ର ଦେଇ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।